अयोध्या में राम मंदिर के यहाँ मैंने रंगोली बनाई थी। पूरे 8 दिन रंगोली बनाई थी, 2 टन की रंगोली बनाई थी और 20 शहरों में जाकर रंगोली बनाते बनाते प्रबोधन करते हुए मैं वहाँ तक गया था। तो बोला राम हो गए तो कृष्ण हो जाए, इसलिए मैं इधर आया और मेरे खुद की मर्जी से, खुद के खर्चे से इधर रंगोली बना रहा हूँ।
कैसा महसूस हो रहा है आपको ये जैसे जगन्नाथ जी के बड़दांड में आप अभी अपना रंगोली बना रहे हैं?
ये जगन्नाथपुरी है, वो कला का जो इधर कला बनती है, वो कला का विश्व का कला का ठिकाना है ये। और इधर मैं आकर मेरी भी कला दिखा रहा हूँ।
ରଥ ପ୍ରସ୍ତୁତ ଏବଂ ପଥ ମଧ୍ୟ ପ୍ରସ୍ତୁତ। ବଡ଼ଦାଣ୍ଡର ଚିତ୍ର ଆପଣମାନେ ଦେଖୁଛନ୍ତି। ଅତି ଭକ୍ତି ଭାବର ପରିବେଶ ସହିତ ବର୍ତ୍ତମାନ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡ। ଆପଣ ଦେଖୁଛନ୍ତି ମୋ ପଛପଟେ କେଉଁଭଳି ଭାବରେ ବର୍ତ୍ତମାନ ସୁସଜ୍ଜିତ ତିନି ରଥ ବର୍ତ୍ତମାନ ସ୍ଥାପିତ କରାଯାଇଛି ଏବଂ ରଥଗୁଡ଼ିକ କେଉଁଭଳି ଭାବରେ ବର୍ତ୍ତମାନ ଇଏ ଦେଖୁଛନ୍ତି ଆରମ୍ଭ ହୋଇଯାଇଛି ରଥଯାତ୍ରାର ଯେଉଁ ପବିତ୍ର ମୁହୂର୍ତ୍ତ। ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରି ଭରି ରହିଛି ଏବଂ ତା ଭିତରେ ଯଦି କହିବା, ଦୀର୍ଘ ଅନେକ ବର୍ଷ ପରେ ବର୍ତ୍ତମାନ ଇଏ ଗୋଟିଏ ବିରଳ ରଥଯାତ୍ରା ହେବାକୁ ଯାଉଛି ଏବଂ ଏ ରଥଯାତ୍ରା କଥା ଯଦି ଆମେ କହିବା ତେବେ ସାରା ରାଜ୍ୟରେ ପରିଚିତ, ସାରା ଦେଶରେ ପରିଚିତ ଏବଂ ଅନେକ ତମାମ ଦିଗକୁ ନେଇ ଆଲୋଚନା ମଧ୍ୟ କରାଯାଇଛି। ଏବଂ ତା ଭିତରେ ଯଦି କହିବା, ରଥଯାତ୍ରାକୁ କେଉଁଭଳି ଭାବରେ ଅତି ଉନ୍ନତମାନ ଢଙ୍ଗରେ କରାଯାଇପାରିବ ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଇଏ ପତିତ ପାବନ ବାନା ଯେଭଳି ଭାବରେ ନୀଳଚକ୍ର ଉପରେ ବର୍ତ୍ତମାନ ଫରଫର ହେଇ ଉଡ଼ୁଛି, ଅପେକ୍ଷା କରିଛି କେତେବେଳେ ଅଣସର ଘରୁ ବାହାରିବେ ମହାପ୍ରଭୁ ଜଗନ୍ନାଥ, ନବଯୌବନ ଦର୍ଶନ ଦେବେ, ଭକ୍ତଙ୍କ ମେଳିକୁ ଆସିବେ, ଭକ୍ତଙ୍କ ଗହଣକୁ ଆସିବେ। ରଥ ଦେଖୁଛନ୍ତି ଆପଣ, ଖିଲି ଖିଲି ହୋଇ ହସୁଛି, କଥା କହୁଛି, ରଥ କଥା କହେ, ପଥ କଥା କହେ। ଏବଂ ତା ଭିତରେ ଯଦି ଆମେ କହିବା ତେବେ ସମଗ୍ର ଯେଉଁ ରଥଯାତ୍ରାର ପ୍ରସ୍ତୁତି ରହିଛି, ଆପଣ ଦେଖୁଥିବେ କେତେ ସଂଖ୍ୟାରେ ପୋଲିସ ମାନେ ବର୍ତ୍ତମାନ ଯେଉଁ ଫାଇନାଲ ତାଙ୍କର ତଦାରଖ ରହିଛି ତାହା କରୁଛନ୍ତି। ଆମେ ଏଇ ଭିତରେ ଗୋଟିଏ ରଙ୍ଗୋଲି ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯାହା ବର୍ତ୍ତମାନ ଦେଖୁଛନ୍ତି କେତେ ସୁସଜ୍ଜିତ ଢଙ୍ଗରେ କରାଯାଇଛି। ଯେହେତୁ ଜଗନ୍ନାଥ ରଙ୍ଗର ପ୍ରିୟ, ଜଗନ୍ନାଥ ନିଜ ଭାବ ଭକ୍ତିରେ ପ୍ରିୟ ଏବଂ ଆପଣ ଦେଖୁଛନ୍ତି ସେଇ ରଙ୍ଗକୁ କେଉଁଭଳି ଭାବରେ ବର୍ତ୍ତମାନ ସୁସଜ୍ଜିତ ରଙ୍ଗ ଦିଆଯାଇଛି। ସେଇ ରଙ୍ଗ ଯିଏ କରିଛନ୍ତି, ସେଇ ଯିଏ ବର୍ତ୍ତମାନ ଏଡ଼େ ବଡ଼ ରଙ୍ଗୋଲିଠୁ କରିଛନ୍ତି, ସେଇ ଭାଇଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆମେ ପଚାରିବା, ଆଲୋଚନା କରିବା, କଥା ହେବା କି କେଉଁଭଳି ଭାବରେ ଚିତ୍ର ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବର୍ତ୍ତମାନ କେଉଁଭଳି ଭାବରେ ସେ ରଙ୍ଗୋଲି କରୁଛନ୍ତି ଏବଂ ଇଏ ଗୋଟେ ଭିନ୍ନ ଢଙ୍ଗର କଥା, ଯେଉଁଠି ବର୍ତ୍ତମାନ ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଭାଇ, आपका थोड़ा पहचान चाहूँगा।
मैं महाराष्ट्र से आया हूँ, सांगली जिला महाराष्ट्र से आया हूँ। कांदे गांव मेरा है। नाग पंचमी का बत्ती शिराला जो होता है, उधर नागों के, जीवन नागों की पूजा होती है, वो शिराला मेरा तालुका है। और मैं उधर से यहाँ तक भगवान जी के लिए रंगोली बनाने आया हूँ। अयोध्या में राम मंदिर के यहाँ मैंने रंगोली बनाई थी, पूरे 8 दिन रंगोली बनाई थी, 2 टन की रंगोली बनाई थी और 20 शहरों में जाकर रंगोली बनाते बनाते प्रबोधन करते हुए मैं वहाँ तक गया था। तो बोला राम हो गए तो कृष्ण हो जाए, इसलिए मैं इधर आया और मेरे खुद की मर्जी से, खुद के खर्चे से इधर रंगोली बना रहा हूँ।
कैसा महसूस हो रहा है आपको ये जैसे जगन्नाथ जी के बड़दांड में आप अभी अपना रंगोली बना रहे हैं?
ये जगन्नाथपुरी है, वो कला का जो इधर कला बनती है, वो कला का विश्व का कला का ठिकाना है ये। और इधर मैं आकर मेरी भी कला दिखा रहा हूँ।
ऐसा मतलब किंवदंती में लिखा है कि जगन्नाथ जिसके ऊपर आशीर्वाद करते हैं उनको अभी मतलब उनको कष्ट देने वाला कोई नहीं होता। आप जगन्नाथ जी के जो बड़दांड है उधर आप अभी रंगोली बना रहे हैं, ये कितना महत्व के लिए बात है आपके लिए, कितना?
मेरे लिए मेरे जीवन का सार्थक हो गया ऐसा लग रहा है। तो
कितना सौभाग्य की बात है।
मेरी 25 बरस रंगोली बनाने की कला है, वो कला मैंने भगवान के चरणों में अर्पित की है और मुझे बहुत अच्छा लग रहा है, जीवन का सार्थ हो गया ऐसा लग रहा है।
ଜୀବନ ସାର୍ଥକ हो गया इसलिए ये ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି କି ଜୀବନ ସାର୍ଥକ ହୋଇଯାଇଛି ତାଙ୍କର। ଏବଂ ଆପଣ ଦେଖୁଛନ୍ତି ଯେହେତୁ ପୂର୍ବରୁ ପାଣିପାଗର ଆକଳନ କରାଯାଇଥିଲା କି ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ଖରା ବଢ଼ିଛି ଏବଂ ରଥ ମଧ୍ୟ ପ୍ରସ୍ତୁତ ଅଛି ଏବଂ ବଡ଼ଦାଣ୍ଡ ମଧ୍ୟ ପ୍ରସ୍ତୁତ ଅଛି। ଭାବଭକ୍ତିର ଠାକୁର ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଅଣସର ଘରୁ ବାହାରିବେ, ନବଯୌବନ ଦର୍ଶନ କରିବେ, ନେତ୍ର ଉତ୍ସବ ହେବ, ଗୋଟି ପହଣ୍ଡିରେ ରଥ ଉପରକୁ ଆସିବେ, ରଥରେ ଦର୍ଶନ ଦେବେ, ମାଉସୀଙ୍କ ଘରକୁ ନବଦିନାତ୍ମକ ଯାତ୍ରା କରିବେ। ଏବଂ ତା ଭିତରେ ଯଦି କହିବା, ବର୍ତ୍ତମାନ ପୁରୀ ସହରକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଧାଇଁ ଆସୁଛନ୍ତି, ଛୁଟି ଆସୁଛନ୍ତି କାଳିଆ ଠାକୁରକୁ ଦେଖିବା ପାଇଁ, ରଥରେ ଟିକେ ଦେଖିବା ପାଇଁ ଧାଇଁ ଆସୁଛନ୍ତି। ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା, ଟିକେ କାଳିଆକୁ ଦେଖିବୁ, ଟିକେ ଚକା ନୟନକୁ ଦେଖିବୁ, ବେନି ନୟନରେ ଟିକେ ଚକା ନୟନର ଦର୍ଶନ କରିବୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଲୀଳା ରହିଛି ସେଇ ଲୀଳାରେ କେମିତି ନିଜେ ଗୋଟିଏ ଭାଗିଦାରୀ ହେବୁ ଏବଂ ସେଇ ଲୀଳାକୁ ସମ୍ପନ୍ନ କରିବା ପାଇଁ ଆଜି ନିଜର ମାନବୀୟ ଲୀଳା କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କ ସହିତ, ଭଉଣୀ ସୁଭଦ୍ରାଙ୍କ ସହିତ ଆଜି ବଡ଼ଦାଣ୍ଡକୁ ଆସୁଛନ୍ତି, ରଥରେ ବିରାଜମାନ ହେବେ ଏବଂ ନବଦିନାତ୍ମକ ଯାତ୍ରା କରି ଗୁଣ୍ଡିଚା ମାଙ୍କ ପାଖକୁ ଯିବେ ଏବଂ ମାଉସୀ ମା ଘରେ ରହିବେ। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବାପୁଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।